ସମୟରେ ନିଜ ଲୋକ ମଧ୍ୟ ଅସମୟରେ ପର କରିଦେଉଛନ୍ତି। ବାପା ମା ନିଜ ପିଲାମାନଙ୍କର ଅଳି ଅଝଟ ସବୁ ସହି ଛୋଟରୁ ବଡ଼ କରୁଛନ୍ତି। ନିଜେ ପଛେ ଅଧା ପେଟ ଖାଇ ପେଟରେ ପାଣି କନା ପକେଇ ଶୋଇଯାଉଛନ୍ତି, କିନ୍ତୁ ନିଜ ପିଲାମାନଙ୍କର ସବୁ ଇଚ୍ଛା ପୂରଣ କରୁଛନ୍ତି। ଆମେ କହୁଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ତେରୁଣ୍ଡିଆ ପଞ୍ଚାୟତର କାଞ୍ଚନ ଭୋଇଙ୍କ କଥା। ଦୀର୍ଘ 4 ବର୍ଷ ହେବ ତାଙ୍କ ସ୍ୱାମୀ କୈଳାସ ଭୋଇ ହୃଦରୋଗରେ ପୀଡ଼ିତ। ହେଲେ ଚିକିତ୍ସା କରିବାକୁ ପାଖରେ ନାହିଁ ଅର୍ଥ। ନିଜ ପିଲାମାନେ ବି ନିଜର ହେଲେନି। ଯେଉଁ ବାପା ମା ଛୋଟରୁ ବଡ଼ କରିଥିଲେ, ସେମାନଙ୍କର ବୃଦ୍ଧ ହୋଇ ରୋଗାକ୍ରାନ୍ତ ହେବା ପରେ ସେମାନେ ତାଙ୍କୁ ଅଲଗା କରିଦେଇଛନ୍ତି।
ମୋ ନାଁ କାଞ୍ଚନ ଭୋଇ।
ସ୍ୱାମୀ କେତେ ଦିନ ହେଲାଣି ଅସୁସ୍ଥ ହେଇ ପଡ଼ିଲେଣି?
ହଁ, 4 ବର୍ଷ ହେଲାଣି ଦେହ ଖରାପରେ ପଡ଼ିଛନ୍ତି।
କୋଉଠି ଦେଖାଉଥିଲ ନେଇକି?
ହଁ, ଗୋପ ମେଡ଼ିକାଲ ଗଲୁ। ଗୋପ ମେଡ଼ିକାଲରୁ ଭୁବନେଶ୍ୱର ସେ ଲେଖିଲେ, ଭୁବନେଶ୍ୱର ଏମ୍ସକି ନେଲି। ଆଉ ନେଇକି ଦେଖେଇକିରି ଗୋଟେ ଥର ଟ୍ରିଟମେଣ୍ଟ କରିକି ଆଣିକିରି ମେଡ଼ିସିନ ଆଇଲେ। ପଇସା ପତ୍ର ଅଭାବରୁ ପୁଣି ଡକ୍ଟର ଡାକିଛନ୍ତି, ତାଙ୍କୁ ନେଇକି ଯାଇପାରୁନି, ପଇସା ପତ୍ର ଅଭାବ ଆଉ।
ଆପଣଙ୍କ ପିଲା କେତୋଟି?
ହଁ, ପୁଅ ଗୋଟେ ଯୋଡ଼େ। ସେମାନେ ପଚରା ଉଚରା କରୁନାହାନ୍ତି। ଝିଅ ତ ଗୋଟିଏ ମଲା, ଆଉ କାହାକୁ କହିବି?
କ'ଣ କେମିତି ହେଲେ ଘର ଚଳଉଛନ୍ତି?
ଘର ସେଇ ମୂଲ ମଜୁରୀ ନାଗୁଛି, ଯାହା ଯେଉଁଦିନ ମିଳୁଛି ସେଇ ଖାଇବୁ।
କୈଳାସ ଭୋଇ।
କେତେ ଦିନ ହେଲାଣି ଏମିତି ଯେଉଁ ହାର୍ଟ ରୋଗରେ?
4 ବର୍ଷ ହେଲା।
4 ବର୍ଷ?
4 ବର୍ଷ ହେଲା।
କୋଉଠି ଦେଖାଉଥିଲ ନେଇକି?
ଏଇ ଭୁବନେଶ୍ୱର।
ଭୁବନେଶ୍ୱରରେ?
ହୁଁ।
ଆଉ ଦେଖେଇଲନି କାହିଁକି?
ପଇସା ଅଭାବରୁ ଆଉ।
ଏବେ ଆଉ କିଛି କାମ ଧନ୍ଦା କରିପାରୁନ?
ନା।
ଆଉ କେମିତି କ'ଣ ଘର ଚଳୁଛି?
ସେମିତି ଯାହା କରି ଆଣି ଦେଉଛି, ଖାଉଛି, ଆଉ କରିବି କ'ଣ?
ନିଜେ କିଛି କରିପାରୁନ?
ନା।
4 ବର୍ଷ ହେଲାଣି ପଡ଼ିଲାଣି।
ହୁଁ।
ଆଉ ଆଗକୁ କାହିଁ ଦେଖେଇଲନି କ'ଣ ପାଇଁ ମାନେ?
ଏଇ ଅଭାବରୁ କିଛି ଦେଖେଇ ପାରିଲିନି ଆଉ।
ପଇସା ଅଭାବ?
ହୁଁ।
ଏବେ କାଞ୍ଚନ ନିଜ ଭାଗ୍ୟକୁ ଆଦରି ସେଇ ଭଙ୍ଗା କୁଡ଼ିଆରେ ପଡ଼ି ରହିଛନ୍ତି, ଆଉ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ଯେଉଁଠି ନିଜ ପିଲା ପର କରିଦେଲେ, ସେଠି ସେବା ଆଉ କ'ଣ କରିବେ? ସ୍ୱାମୀ କୈଳାସ ଠିକ୍ ଥିଲାବେଳେ ମୂଲ ମଜୁରୀ ଲାଗି ଯାହା ଦୁଇ ପଇସା ଆଣୁଥିଲେ, ସେଥିରେ ନିଜ ପରିବାର ଚଳାଉଥିଲେ। ଏବେ ନିଜେ ଅସୁସ୍ଥ ହେବା ପରେ ଆଉ ହାତ ଗୋଡ଼ ଚଳୁନି। ଯେଉଁ ପିଲା ଛୁଆଙ୍କ ମୁହଁକୁ ହସ ଫୁଟାଇବା ପାଇଁ ଖଟି ଖଟି ନିଜ ଜୀବନ ସାରିଦେଲେ, ସେଇ ପିଲାମାନେ ଆଜି ବାପାର ବୃଦ୍ଧ ଓ ଅକ୍ଷମ ଅବସ୍ଥାରେ ମୁହଁକୁ ଚାହୁଁନାହାନ୍ତି।
ଆପଣଙ୍କ ପରିଚୟ?
ବିକ୍ରମ କେଶରୀ ସାମଲ। ବୃଦ୍ଧ ଦମ୍ପତିଙ୍କର ଯେଉଁ ସ୍ୱାମୀ ଅଛନ୍ତି ଯିଏ, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଏବଂ ଲିଭର ପ୍ରୋବ୍ଲେମ୍ ଅଛି। ସେ ଦୀର୍ଘ ଦିନ ହେବ ଏମ୍ସରେ ଟ୍ରିଟମେଣ୍ଟ ହେଉଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଥାଇ ମଧ୍ୟ ଯେଉଁ ମେଡ଼ିସିନ ଖର୍ଚ୍ଚ ବା ମେଡ଼ିକାଲକୁ ଯିବା ଆସିବା ଖର୍ଚ୍ଚ ତାଙ୍କ ପାଖରେ ସମ୍ଭବ ହୋଇପାରୁନି। ଏଇ ଜିନିଷ ଜାଣିବା ପରେ ତାଙ୍କୁ ଆଜି ମୁଁ ମାସକର ମେଡ଼ିସିନ ବାବଦ ତାଙ୍କୁ ସାହାଯ୍ୟ କରିଥିଲି ଏବଂ ଅନୁରୋଧ କରିଛି, ଯେଉଁ ସହୃଦୟ ବ୍ୟକ୍ତି ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ଆଗକୁ ମଧ୍ୟ ଭଲରେ ଚଳିପାରନ୍ତେ।
ଆପଣମାନେ ବି ଏ ଦୃଶ୍ୟ ଦେଖି ଭାବୁଥିବେ, ଏମାନଙ୍କୁ ତ ନିଜ ପିଲାମାନେ ପଚାରୁନାହାନ୍ତି, ଆମେ କ'ଣ ସାହାଯ୍ୟ କରିବୁ? ଥରେ ଭାବି ଦେଖନ୍ତୁ, ଦୁନିଆରେ କେଉଁ ବାପା ମା ଚାହାନ୍ତିନି ନିଜ ପିଲାମାନଙ୍କୁ ଖୁସିରେ ରଖିବାକୁ? ସାରା ଜୀବନ ନିଜର ପରିବାର ଓ ପିଲା ଛୁଆଙ୍କ ମୁହଁରେ ହସ ଦେବା ପାଇଁ ଖଟି ଖଟି ସାରି ଦିଅନ୍ତି। ଆଉ ମନରେ ଗୋଟିଏ କଥା ଥାଏ, ପିଲା ବଡ଼ ହେଲେ ବାପ ମାଆଙ୍କର ଦୁଃଖ ବୁଝିବ। ହେଲେ ଯଦି ସେ ପିଲା ପର କରିଦେବ, ତାହେଲେ କାହାକୁ କହିବେ? ଯଦି କେହି ସହୃଦୟ ବ୍ୟକ୍ତି କାଞ୍ଚନ ଓ କୈଳାସଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଆମେ ଆପଣଙ୍କର ସ୍କ୍ରିନ୍ ଉପରେ ଆକାଉଣ୍ଟ ନମ୍ବର ଏବଂ IFSC code ଦେଇଛୁ। ଆପଣ ଚାହିଁଲେ ସାହାଯ୍ୟ କରିପାରିବେ। ଆମର ପ୍ରୟାସ ହେଉଛି କୈଳାସ କିପରି ସୁସ୍ଥ ହେବେ। ପୁରୀରୁ ବିଶ୍ୱଜିତ ମିଶ୍ର, ନ୍ୟୁଜ୍ 18 ଲୋକାଲ।